ଦର୍ଶକ ବନ୍ଧୁ, ବିଶ୍ୱାସୀମାନେ ବିଶେଷ କରି ଏହି ପ୍ରଶ୍ନ ବାରମ୍ବାର ପଚାରିଥାନ୍ତି, ପରଭାଷା ବା ଅନ୍ୟାନ୍ୟ ଭାଷା କହିଲେ କ'ଣ ବୁଝାଏ? ଅନେକ ମଧ୍ୟ ଏହାକୁ ଗ୍ଲୋସୋଲାଲିଆ କହନ୍ତି। ପରଭାଷାରେ ପ୍ରାର୍ଥନା କରିବା କହିଲେ ଏକ ଅଜଣା ଭାଷାରେ କହିବା, ଯାହା ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷା ହୋଇପାରେ। ପରଭାଷାରେ ପ୍ରାର୍ଥନା ଈଶ୍ୱରଙ୍କର ଏକ ଆଲୌକିକ ଦାନ ଏବଂ ଏହାକୁ ଆମେ ସ୍ୱାଭାବିକ ପ୍ରକ୍ରିୟାରେ ଶିକ୍ଷା କରିପାରିବା ନାହିଁ। ଅନେକ ଭାଷାବିତ୍ ଅଛନ୍ତି, ଯେଉଁମାନଙ୍କର ଅନେକ ଭାଷାକୁ ଶିକ୍ଷା କରିବା ଓ ସେହି ଭାଷା ସବୁରେ କାର୍ଯ୍ୟ କରିବାର ସ୍ୱାଭାବିକ ଦକ୍ଷତା ରହିଥାଏ। ଅନେକ ଏପରି ଅଛନ୍ତି ଯେଉଁମାନେ ପରିତ୍ରାଣ ପ୍ରାପ୍ତ ନୁହନ୍ତି। ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ଦକ୍ଷତାକୁ ବ୍ୟବହାର କରି ନଥାନ୍ତି। ତେବେ ନୂତନ ନିୟମରେ କୁହାଯାଇଥିବା ପରଭାଷାରେ କହିବା ସ୍ୱାଭାବିକ ରୂପେ ଭାଷା ଜ୍ଞାନ ହାସଲ କରିବା ବିଷୟ ନୁହେଁ, ମାତ୍ର ପୃଥିବୀରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସାଧନ ନିମନ୍ତେ ପବିତ୍ର ଆତ୍ମା ଆଲୌକିକ ଭାବରେ ଏକ ବା ଏକାଧିକ ଅଜଣା ଭାଷା କହିବାକୁ ଯେଉଁ ଶକ୍ତି ଦେଇଥାନ୍ତି, ତାହାକୁ ବୁଝାଏ। ଦର୍ଶକ ବନ୍ଧୁ, ପେଣ୍ଟିକଷ୍ଟ ଦିବସରେ ଏହା ହିଁ ଘଟିଥିଲା, ଯେତେବେଳେ 120 ଜଣ ଯିହୁଦୀ ବିଶ୍ୱାସୀ ପବିତ୍ର ଆତ୍ମାରେ ବାପ୍ତିଜିତ ହୋଇଥିଲେ। ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଏହା ପ୍ରେରିତ ପୁସ୍ତକ 2ର 4 ମଧ୍ୟରେ ଆମେ ପାଠ କରୁ। ମଧ୍ୟପ୍ରାଚ୍ୟର ବିଭିନ୍ନ ଭାଗରେ ରହୁଥିବା ଯିହୁଦୀମାନେ ସେତେବେଳେ ସପ୍ତ ସପ୍ତାହ ପର୍ବ ବା ପେଣ୍ଟିକଷ୍ଟ ପର୍ବ ପାଳନ କରିବାକୁ ଜିରୁସାଲମକୁ ଆସିଥିଲେ। ସେମାନେ ଆଚମ୍ବିତ ଓ ଚମତ୍କୃତ ହୋଇ କହିବାକୁ ଲାଗିଲେ, ଦେଖ, ଏହି ଯେଉଁ ଲୋକମାନେ କଥା କହୁଛନ୍ତି, ସେମାନେ ସମସ୍ତେ କ'ଣ ଗାଲିଲୀୟ ନୁହନ୍ତି? ତେବେ ଆମ୍ଭେମାନେ କିପରି ପ୍ରତ୍ୟେକ ଜଣ ଆପଣା ଆପଣା ଜନ୍ମଭୂମିର ଭାଷାରେ କଥା ଶୁଣୁଅଛୁ? ପ୍ରେରିତ 2ର 7 ଏବଂ 8। ପରବର୍ତ୍ତୀ ସମୟରେ କରିନ୍ଥୀୟ ମଣ୍ଡଳୀକୁ ଲିଖିତ ପତ୍ରରେ ପ୍ରେରିତ ପାଉଲ ପରଭାଷା ପ୍ରସଙ୍ଗରେ କହନ୍ତି, ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ କରତାଳ ସ୍ୱରୂପ ହୋଇଅଛି। ପ୍ରଥମ କରିନ୍ଥୀୟ 13ର 1 ପଦରେ ଲେଖାଯାଏ। ସେ ଏଠାରେ ପରଭାଷା ବା ଅନ୍ୟ କୌଣସି ଆତ୍ମିକ ଦାନକୁ ବା ଆମର ସ୍ୱକର୍ମ ସବୁକୁ ବିଦ୍ରୂପ କରି କହୁନାହାନ୍ତି। ସେ କେବଳ ଏଠାରେ କହିବାକୁ ଚାହୁଁଛନ୍ତି ଯେ ଈଶ୍ୱର ଆମକୁ ଯେଉଁ ସବୁ କାର୍ଯ୍ୟ କରିବାକୁ ଆହ୍ୱାନ କରିଛନ୍ତି, ସେସବୁ ଆମେ କହୁଥିଲେ ସୁଦ୍ଧା ପ୍ରେମରେ ଆଚରଣ କରିବା ଏକ ଉଚ୍ଚତର ବିଷୟ ଅଟେ, ଯାହା ସେ ପ୍ରଥମ କରିନ୍ଥୀୟ 13 ପର୍ବରେ ଆଲୋଚନା କରନ୍ତି। ତେଣୁ ପରଭାଷା ପ୍ରସଙ୍ଗ ପାଉଲ କହନ୍ତି ଯେ ଆମେ ପାର୍ଥିବ ଭାଷା ସକଳ ବା ଦୂତମାନଙ୍କ ଭାଷାରେ କହିପାରୁ। ଈଶ୍ୱର ସମସ୍ତ ଭାଷା ବୁଝିପାରନ୍ତି, ପ୍ରତ୍ୟେକ ଶବ୍ଦ ବୁଝିପାରନ୍ତି, ମନୁଷ୍ୟମାନଙ୍କର ହେଉ ବା ଦୂତମାନଙ୍କର ହେଉ। ଏଠାରେ ଅନ୍ୟ ଏକ ମନ୍ତବ୍ୟ ଦିଆଯାଇପାରେ ଯେ ଯଦି ଜଣେ ବିଶ୍ୱାସୀ ପରଭାଷାରେ ଏବଂ ଦୂତମାନଙ୍କ ଭାଷାରେ କହୁଛି, ତେବେ କେହି ତାର ବ୍ୟାଖ୍ୟା କରିପାରିବେ ନାହିଁ, ଯଦି ପବିତ୍ର ଆତ୍ମା ଅନ୍ୟ କାହାକୁ ପରଭାଷାର ଅର୍ଥ ପ୍ରକାଶ କରିବାର ଆଲୌକିକ ସାମର୍ଥ୍ୟ ନ ଦିଅନ୍ତି। ପରଭାଷାରେ ପ୍ରାର୍ଥନା କରିବାର ଅର୍ଥ ପବିତ୍ର ଆତ୍ମାଙ୍କ ଶକ୍ତିରେ ପ୍ରାର୍ଥନା କରିବା। ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। କାରଣ ମୁଁ ଯଦି ପରଭାଷାରେ ପ୍ରାର୍ଥନା କରେ, ତେବେ ମୋର ଆତ୍ମା ପ୍ରାର୍ଥନା କରେ, କିନ୍ତୁ ମୋର ମନ ଫଳହୀନ ହୁଏ। ଏହା ପ୍ରଥମ କରିନ୍ଥୀୟ 14ର 14 ମଧ୍ୟରେ ଆମେ ଲେଖାଯାଏ। ଯେତେବେଳେ ଆମେ ପରଭାଷାରେ ପ୍ରାର୍ଥନା କରୁ, ଆମର ଆତ୍ମା ପବିତ୍ର ଆତ୍ମାଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ପ୍ରାର୍ଥନା କରିଥାଏ। ପବିତ୍ର ଆତ୍ମା ହିଁ ଭାଷା ଶବ୍ଦ ଗୁଡ଼ିକ ଓ ତଥ୍ୟ ପ୍ରଦାନ କରିଥାନ୍ତି। ପବିତ୍ର ଆତ୍ମା ଏହା ଆମର ଆତ୍ମା ନିକଟରେ ମୁକ୍ତ କରିଥାନ୍ତି। ବିଶ୍ୱାସରେ ଓ ସ୍ୱଇଚ୍ଛାରେ ଏହା ଆମେ କହିଥାଉ ଏବଂ ଆମର ଆତ୍ମାରୁ ଆମର ସ୍ୱରତନ୍ତ୍ରୀ ଦ୍ୱାରା ଶବ୍ଦାବଳୀ ପ୍ରଭାବିତ ହୋଇଥାଏ ଏବଂ ଆମର କଣ୍ଠ, ଧ୍ୱନି ମାତ୍ରା, ଶୈଳୀ, ଆବୃତ୍ତି ଅନୁସାରେ ତାହା ପ୍ରକାଶ ପାଇଥାଏ। ଦର୍ଶକ ବନ୍ଧୁ, ପ୍ରାର୍ଥନାର ବିଷୟବସ୍ତୁ ମଧ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ଆସିଥାଏ ଏବଂ ଆମେ କେବଳ ପ୍ରାର୍ଥନାରେ ତାଙ୍କ ସହିତ ଅଂଶୀ ହୋଇଥାଉ ଓ ସେ ଯେପରି ଚାହାନ୍ତି ସେପରି ଭାବରେ ପ୍ରାର୍ଥନା କରିଥାଉ। ତେଣୁ ପରଭାଷାରେ ପ୍ରାର୍ଥନା କରିବାର ଅର୍ଥ ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତିଯୁକ୍ତ ହୋଇ ପ୍ରାର୍ଥନା କରିବା। ଏହି ସମୟରେ ଆମର ମନ ଜାଣିପାରେ ନାହିଁ କ'ଣ ପ୍ରାର୍ଥନା କରାଯାଉଛି, ଅର୍ଥାତ୍ ଏହା ଆମ ନିମନ୍ତେ ଅବୋଧ୍ୟ ହୋଇଥାଏ। ପରଭାଷାରେ ପ୍ରାର୍ଥନା କଲେ ଆମର ମନ ବିଶ୍ରାମ ପାଏ, କାରଣ ଆମର ଆତ୍ମା ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତିଯୁକ୍ତ ହୋଇ ପ୍ରାର୍ଥନା କରେ।